ନଦୀକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ନେମାଳ ଗାଁରେ। ସେହି ଗ୍ରାମର ମଧୁସୂଦନ ପାତ୍ରଙ୍କ 19 ବର୍ଷୀୟ ଦ୍ୱିତୀୟ ଝିଅ ମଙ୍ଗୁଳି ପାତ୍ର। କେଉଁ କାରଣ ପାଇଁ ସେ ଏମିତି କରିଛନ୍ତି, ତାହାର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ତାଙ୍କ ବାପା ମଧୁସୂଦନଙ୍କ କହିବା ଅନୁଯାୟୀ, ତାଙ୍କ ଝିଅ ମାନସିକ ବିକାରଗ୍ରସ୍ତ ଥିଲେ। ଏମିତି ପଦକ୍ଷେପ ନେଲେ ତାର କାରଣ ଜଣାନାହିଁ।
ମାନେ ସବୁ ତ ଭଲ, ଏତିକି ଖାଲି ମୁଣ୍ଡ ତାର ଟିକେ ଦୋଷ ଥିଲା ହେଲା। ସେଇ ଅନୁସାରେ ସିଏ ତାର ଝାଡ଼ା ନା କହିକି ଆଇଲା, ଲାଟ୍ରିନରେ ଝାଡ଼ା ବସିଲା, ତାପରେ ନଈଆଡ଼େ ପଳେଇ ଯାଇ ଡେଇଁ ପଡ଼ୁଛି ଆଉ।
ଘରେ କିଛି ପାଟି?
କିଛି ନାହିଁ।
କେତେ ବର୍ଷ ହେଇଥିଲା?
ତାକୁ 19 ବର୍ଷ ହେବ।
କ'ଣ ସେ କୋଉ ଯାଏ ପଢ଼ିଛି?
ପାଠ ଦ୍ୱିତୀୟ ଯାକେ ପଢ଼ିଛି।
କ'ଣ ଅସୁବିଧା ଥିଲା?
କିଛି ଅସୁବିଧା ନାହିଁ।
କାହିଁ ଏମିତି କଲେ?
ଏମିତି ତାର ଟିକେ ମୁଣ୍ଡ ଦୋଷ ବା ସାର୍ କହିଲି ଏଇଆ।
କେତେ ଦିନ ହେଲା ଏଠିକି ଆସିଥିଲେ?
ମୁଁ ଆସିଲି 25 ବର୍ଷ ହେଲା।
ନାଇଁ, ନେମାଳରୁ ଏଠିକି କେତେ ଦିନ ହେଲା?
ନେମାଳରୁ ସିଏ ଏଇଠି ବା ଜନ୍ମ, ଆଉ ଆସିବେ କୁଆଡ଼େ? ଯାଇନାହାନ୍ତି କୁଆଡ଼େ। ସିଏ ଏଇଠି ଜନ୍ମ, ଏଇଠି ଥିଲେ।
ଆଗରୁ କିଛି ଏମିତି ଘଟଣା?
କିଛି ନାହିଁ।
ଏ ନେଇକି ଏଫଆଇଆର ଦେଇଛନ୍ତି?
ଥାନାରେ ଏଫଆଇଆର ଦେଇନି, ଖାଲି ମୁଁ କହିଦେଇ ଆସିଥିଲି। ତାପରେ ତ ସିଏ ସବୁ ନଈରେ ଭେଟ ହେଇଛନ୍ତି ବ୍ରିଜ୍ ଉପରେ, ଆଉ ବ୍ରିଜ୍ ଉପରେ ସିଏ ସେଇଠି ଥିଲେ। ମୋତେ ସେଇଠୁ କହିଲେ, ତୁମେ ଘରକୁ ଯାଅ, ମୁଁ ଗଲେ କଥା ହେବି।
ଅନ୍ୟପଟେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଖୋଜାଖୋଜି କରୁଛି, କିନ୍ତୁ ଏଯାଏଁ କିଛି ସନ୍ଧାନ ମିଳିପାରିନାହିଁ। ସ୍ଥାନୀୟ ମାଜିଷ୍ଟ୍ରେଟ୍, ସରପଞ୍ଚ, ନେମାଳ ନିଶ୍ଚିନ୍ତ କୋଇଲ ପୋଲିସ ଓ ଓଡ୍ରାଫ୍ ଟିମ୍ର କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ମହାବାର୍ତ୍ତା ଲାଇଭ୍।